ମୋ ନାଁ ହେଇଛି ପ୍ରୀତିବାଲା ସିଂ। କାଲି ରାତିରେ 2 ଜଣ ଆମ ଘରକୁ ଜବରଦସ୍ତି ଧକ୍କା ଦେଇ ପେଲିକି ପଳେଇ ଆସିଲେନି, ଆଉ ମୁଣ୍ଡକୁ ଗନ୍ ଲଗେଇକି ମୋ ସ୍ୱାମୀକୁ ଧମକ ଦେଇକି ଆଉ ଅଭଦ୍ର ଭାଷାରେ ଶୋଧୁଛନ୍ତି, କହୁଛନ୍ତି ମାରିଦେବି, ପଇସା ମାଗୁଛନ୍ତି, କହୁଛନ୍ତି 50 ଲକ୍ଷ ଦେବା ପାଇଁ, ନହେଲେ ଏମିତି।
ହଠାତ୍ ଆପଣଙ୍କ ଘରୁ କାହିଁ ପଶିଲେ? କିଏ ସେମାନେ? ଆପଣ ଚିହ୍ନିଛନ୍ତି ସେମାନେ?
ସେମାନଙ୍କୁ ମୁଁ ଜାଣିଛି ଯେ, ଲେକିନ୍ ମୁଁ ଏମିତି ଫ୍ରେଣ୍ଡଲି ସ୍ୱାମୀ ସହିତ ମୁଁ ବି ଜାଣେ, ସେମିତି ନାହିଁ। ଆସିଥିଲେ ଆଉ ହଠାତ୍ ପଳେଇ ଆସିଲେ, ଧମକେଇଲେ ଚମକେଇଲେ, କହିଲେ ପଇସା ଦିଅ 50 ଲକ୍ଷ, ନହେଲେ ତୁମ ସ୍ୱାମୀକୁ ତୁମର ଇଏ କରିବି ସେ କରିବି, ଅଭଦ୍ର ଭାଷାରେ କହିଲେ। ଆଉ ମୋ ସ୍ୱାମୀ ଆଜ୍ଞା ଆମ ଢେଙ୍କାନାଳରେ କ୍ରସର ଅଛି। ମୁଁ ବନ୍ଧୁକ ଜାଣିପାରିବିନି, ମୁଁ ଖାଲି ଜାଣିଛି ବନ୍ଧୁକ ଆଣିଥିଲେ, ମୋତେ ଚମକେଇଲେ, ମୋ ଏଠି ହାତ ପକେଇ ମୋତେ ପେଲିଦେଲେ, କହିଲେ ତୁମ ସ୍ୱାମୀ କାହିଁ, ତୁମ ବାହାର କର, ପଇସା ଦିଅ, ନହେଲେ ବାଡ଼େଇବି, ଏ ସେ ଅଭଦ୍ର ଭାଷାରେ କହିଲା ଟାଇମ୍ରେ ମୋ ଘରେ କେହି ନଥିଲେ। ରୋଡ଼ ଉପରେ 3 4ଟା ଗାଡ଼ି ଆସିଲା, ଦେଖିଲା ପରେ ସେମାନେ ଗଲେ। ଆଉ ମାରୁଛି, ଏ ଯାଇ କଥା କହିପାରୁନି ମୁଁ। ଆଉ ଚିହ୍ନୁଛି, ଆଗରେ ଚାଲିଛି।
କେମିତି ଚିହ୍ନିଲେ କ'ଣ?
ସେ ମୋ ସ୍ୱାମୀ ସହିତ ସାଙ୍ଗ ହେଇଥିଲେ, ମୁଁ ସେ ଟାଇମ୍ରେ ଚିହ୍ନିଥିଲି।
ଏବେ କ'ଣ ଚାହୁଁଛନ୍ତି ଆଜ୍ଞା? କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କିଛି ଚାହୁଁନି, ମୁଁ ନ୍ୟାୟ ଚାହୁଁଛି। ଏବେ ଯିବି FIR କରିବା ପାଇଁ ଯାଉଛି। ଆଉ
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱର ସ୍ମାର୍ଟ ସିଟି ରାଜଧାନୀ, ସାରା ଓଡ଼ିଶାବାସୀ ଭୁବନେଶ୍ୱରକୁ ନିର୍ଭର କରନ୍ତି। ଯେ କି ବର୍ତ୍ତମାନ ଏତେ ସଂଖ୍ୟାରେ କ୍ରାଇମ୍ କ୍ରିମିନାଲ୍ସ ବଢ଼ିବାରେ ଲାଗିଛି ଯେ କାଲି ରାତି 11:45ରେ 2 ଜଣ ବ୍ୟକ୍ତି IRC village plot number 1ରେ ପହଞ୍ଚି ତ ଗୋଇଠା ମାରିଥିଲେ ଗେଟ୍କୁ ପ୍ରଥମେ, ଯେହେତୁ ସେ ଗେଟ୍ଟି ଥିଲା ରିମୋଟ୍ କଣ୍ଟ୍ରୋଲ ଗେଟ୍। ତ ଗୋଇଠା ମାରି ଗାଳିଗୁଲଜ କଲା ପରେ ତ ମ୍ୟାଡ଼ାମ୍ ଆସିଥିଲେ ଗେଟ୍ ପାଖକୁ, ଯେଉଁଟା ମୋର କ୍ଲାଏଣ୍ଟଙ୍କ ନାଁ ହେଉଛି ପ୍ରୀତିବାଲା ସିଂ। ତ ପ୍ରୀତିବାଲା ସିଂ ଯେତେବେଳେ ଆସିଥିଲେ ତ ଆଜ୍ଞା ସେତେବେଳେ 2 ଜଣ ବ୍ୟକ୍ତି ତାଙ୍କ ମୁହଁରେ ବନ୍ଧୁକ ଲଗେଇଥିଲେ ମୁଣ୍ଡରେ। ତ 2 ଜଣ ବନ୍ଧୁକ ଲଗେଇକିରି 50 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ତ ମୋର କ୍ଲାଏଣ୍ଟ ବହୁତ ମାନେ ହାରାସମେଣ୍ଟ ହେଇଥିଲେ। ତ ତାପର ମୁହୂର୍ତ୍ତରେ ବର୍ତ୍ତମାନ ମୁଁ ଯେହେତୁ ହାଇକୋର୍ଟର ଆଡ଼ଭୋକେଟ୍, ମୁଁ ଆସିବା ପାଇଁ ବର୍ତ୍ତମାନ ଟାଇମ୍ ଥିଲା, ଆମେ ବି ଟାଇମ୍ ରାତି 11:45 ପଡ଼ିଛି। ତ ବର୍ତ୍ତମାନ ଆମେ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହେଇଛୁ। ତ ବର୍ତ୍ତମାନ ମୋର କ୍ଲାଏଣ୍ଟକୁ ନ୍ୟାୟ ଦରକାର, ଯେମିତି ଖୁଲମ ଖୁଲା ବନ୍ଧୁକ କାରବାର କି ବନ୍ଧୁକ ବେପାର କି କୌଣସି କାରଣବଶତଃ ପୋଲିସ ବାବୁଙ୍କ ପାଖରେ ବନ୍ଧୁକ କେତେ ସଂଖ୍ୟାରେ ରାଜଧାନୀରେ ଅଛି ସେ ହିସାବ ନାହିଁ। ତେଣୁ ନିହାତି କ୍ରମେ କେଉଁ ବ୍ୟକ୍ତି କାହିଁକି ବନ୍ଧୁକ ଲଗାଇଲେ, ମାରିବାଟା କେତେ ସମୟ ଥିଲା, ତ ନିହାତି କ୍ରମେ ଯଦି ସ୍ୱାମୀଙ୍କ ସମ୍ପର୍କରେ କି ସ୍ୱାମୀଙ୍କର କିଛି ରିଲେସନ୍ ଅଛନ୍ତି, ତାହେଲେ ତାଙ୍କ ଘରେ ଯାଇ ଜଣେ ସ୍ତ୍ରୀ ଲୋକକୁ ଧକ୍କା ମାରିବା ଆଉ ତାଙ୍କ ଗେଟ୍ ପାଖରେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବା, ଏଇଟା କେବେ ସହଜ କଥା ନୁହେଁ। ସେ 2 ଜଣ ହେଉଛନ୍ତି, ଜଣେ ହେଉଛନ୍ତି ସଂଗ୍ରାମ ଦାସ ବାପି, ଯେଉଁଟାକି ମ୍ୟାଡ଼ାମଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ, ଆଉ ଜଣେ ଥିଲେ ଅମିତ ରାଜ। ତ ସେ 2 ଜଣ ବ୍ୟକ୍ତି 2ଟା ବନ୍ଧୁକ କାଢ଼ିକିରି ମ୍ୟାଡ଼ାମଙ୍କ ମୁଣ୍ଡରେ ଲଗାଇ 50 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ଯଦି ରାଜଧାନୀ ଭୁବନେଶ୍ୱରରେ ଯଦି ଦାଦାବଟି ମାଗିବା ପାଇଁ ଖୁଲମ ଖୁଲା ବନ୍ଧୁକ କାରବାର ମାନେ କାଢ଼ି ମୁଣ୍ଡରେ ଲଗାଇ ପାରୁଛନ୍ତି, ତାହେଲେ କେଉଁ ପ୍ରକାର ନ୍ୟାୟ ଓଡ଼ିଶାବାସୀ ପାଇବେ? ଆମେ ଆଜି ନୟାପଲ୍ଲୀ ଥାନା ଦ୍ୱାରସ୍ଥ ହେଇଛୁ।